କହିବେ ମଝିରେ ବହୁତ ତାପରେ ସେ ଯୋଉ ଗାଡ଼ି ଗୁଡ଼ାକର ଯୋଉ ନମ୍ବର ପ୍ଲେଟ୍ ତାରଟା ସବସିକ୍ୱେଣ୍ଟ ଡିଏନଏ ଯୋଉଟା ଷ୍ଟ୍ରେନ୍ କେମିଷ୍ଟ୍ରି ଡିଭିଜନ, ତାପରେ ପଲିଗ୍ରାଫ ଡିଭିଜନ, ତାପରେ ଫିଜିକ୍ସ ଡିଭିଜନ ତାପରେ ସେ ଯୋଉ ଗାଡ଼ି ଗୁଡ଼ାକର ଯୋଉ ନମ୍ବର ପ୍ଲେଟ୍ ସେଇଟା ଡିଏନଏ ଡିଭିଜନ କାମ। ତାପରେ ସେରୋଲୋଜି ଡିଭିଜନ।
ମାନେ ଡିଷ୍ଟ୍ରିକ୍ଟ ଲେଭେଲ।
ଆଇଓ ହ୍ୟାଣ୍ଡ କରିକି ଫରୱାର୍ଡ କରାଯିବ। ହେଉଛି ଫିଜିକ୍ସ ଡିଭିଜନ ଆରଏଫ୍ସଓ।
ମୁଁ ଅଜିତ କୁମାର ପଟ୍ଟନାୟକ, Deputy Director, District Director of Public Prosecution। Odisha ସରକାର ଆଇନ ବିଭାଗ ଏବଂ ଡାଇରେକ୍ଟର ଅଫ ପବ୍ଲିକ ପ୍ରୋସିକ୍ୟୁସନ ଭୁବନେଶ୍ୱରଙ୍କ ଆନୁକୂଲ୍ୟରେ ପ୍ରତି ଜିଲ୍ଲାରେ ନନ୍ କ୍ୟାଡର ମାନଙ୍କ ପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇ ଦୁଇଦିନିଆ କର୍ମଶାଳା ବା ଟ୍ରେନିଂ ପ୍ରୋଗ୍ରାମ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏବେ ଯୋଉ ତିନିଟା ଲ, କ୍ରିମିନାଲ ଲ ହେଇଛି, ତା ଉପରେ ଏ ନନ୍ କ୍ୟାଡର ମାନଙ୍କୁ ଟିକେ ପ୍ରଶିକ୍ଷଣ ଦେବା ପାଇଁ ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। ସ୍ପିଡି ଟ୍ରାଏଲ ଆଉ ଏ ଯୋଉ କନଭିକ୍ସନ ରେଟଟା କେମିତି ବଢିବ ଏବଂ ସରକାରୀ ଓକିଲମାନଙ୍କର ଦାୟିତ୍ୱ କ'ଣ, ସେ ଉପରେ କର୍ମଶାଳା ହେଉଛି।